ଧାମନଗର ଉପନିର୍ବାଚନରେ ବେଶ୍ ଚିତ୍କାର କରିଛି ବିଜେପି। ଓଡ଼ିଶାରେ ପ୍ରଭାବ ରଖିଥିବା ପ୍ରମୁଖ ନେତା ନଗଲେ ମଧ୍ୟ କେନ୍ଦ୍ର ମନ୍ତ୍ରୀଧର୍ମେନ୍ଦ୍ର ପ୍ରଧାନ ରାଜ୍ୟ ସରକାରଙ୍କୁ ବେଶ୍ ଟାର୍ଗେଟ କରିଛନ୍ତି। ଏହିଠାରୁ ହିଁ 2024 ସାଧାରଣ ନିର୍ବାଚନ ପାଇଁ ନିଅଁ ପଡ଼ିବ ବୋଲି କହିଦେଇଛନ୍ତି। ଅବଶ୍ୟ ସେ ବେଶ୍ ଗୁଣଯୁକ୍ତ କଥା ବି କହିଛନ୍ତି, ଫାଙ୍କା ଆୱାଜ ଦେଇନାହାନ୍ତି। ତାଙ୍କ କଥା ଏବେ ଲୋକେ ଶୁଣିବେ ତ?
ବାଦ ବିବାଦ ତ ହବ, ପ୍ରତିଯୋଗିତା ତ ହବ। ଆଜି ଆପଣ କ୍ଷମତାରେ ଅଛନ୍ତି। 22 ବର୍ଷର କ୍ଷମତା ରହିଲା ପରେ ଆପଣଙ୍କୁ ଲୋଭ ଦେଖେଇବା ପାଇଁ ପଡୁଛି। ଆଜି ତୁମକୁ ଅପେକ୍ଷା କରିବା ପାଇଁ ପଡୁଛି, 22 ବର୍ଷ ପରେ ମୁଁ ଦାୟିତ୍ୱ ନେବି। ମାନ୍ୟବର, ଆପଣଙ୍କ ଦାୟିତ୍ୱ ଓଡ଼ିଶା ନୁହେଁ ଯେ ଆପଣ କହିଲେ ଯେ ମୁଁ 18 ମାସରେ 5 ବର୍ଷର କାମ କରିବି। ତାର ମାନେ କଣ ମାନ୍ୟବର? ଆପଣ ଏପର୍ଯ୍ୟନ୍ତ ଧାମନଗର କଥା ବୁଝୁନଥିଲେ। ଆପଣଙ୍କୁ ଯୋଉମାନେ ଭୋଟ ଦିଅନ୍ତିନି, ସେମାନେ ଗରିବ, ନିଆଶ୍ରୟୀ, ଦୁଃଖୀ, ଦରିଦ୍ର, ଦଳିତ, ଆଦିବାସୀ, ପଛୁଆ ଲୋକ ହେଲେ ତାଙ୍କର ପାପ ହେଇଯିବ। ସେମାନେ ଧାମନଗରିଆ ହେଇଗଲେ, 19ରେ ବିଜେପିକୁ ଭୋଟ ଦେଇକି ପାପ କରିଦେଲେ। ଏଇଟା ଆପଣଙ୍କ ବିବେକ?
ଲୋକେ ତାଙ୍କ କଥା କ'ଣ ପାଇଁ ଶୁଣିବେ? ଏକଥା ଆମେ ଏଥିପାଇଁ କହୁଛୁ, କାରଣ ବିଜେପି ତା ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିଛି। ବିଜେପି ପ୍ରତି ଓଡ଼ିଶାବାସୀଙ୍କର ଆଦର ବଢ଼ିଥିଲା। ଟିକେ ଆମେ ଫେରିଯିବା 2019 ନିର୍ବାଚନ ପୂର୍ବର ସ୍ଥିତିକୁ। ଲଗାତାର ବିଜେଡି ସରକାରକୁ ଲୋକେ ଗ୍ରହଣ କରୁନଥିଲେ, ବିକଳ୍ପ ଖୋଜୁଥିଲେ। ବିଜେପି ବି ବେଶ ଆକ୍ରମଣାତ୍ମକ ହୋଇଥିଲା, ତେଣୁ ଲୋକେ ଭରସା କରିଥିଲେ। 2017 ପଞ୍ଚାୟତ ନିର୍ବାଚନ ବେଳକୁ ଲୋକେ ବିଜେପିକୁ ବେଶ ଆଗକୁ ନେଇ ଯାଇଥିଲେ। ଓଡ଼ିଶାର ଏକ ବିକଳ୍ପ ସରକାର କରିବା ପାଇଁ ସୁଯୋଗ ବି ଦେଇଥିଲେ। କିନ୍ତୁ ସେ ସୁଯୋଗକୁ ଠିକ୍ରେ ରୂପାୟନ କରିପାରିଲାନି ବିଜେପି। ତଥାପି ଲୋକ ଭରସା ହରାଇ ନଥିଲେ। ବିଧାନସଭା ନିର୍ବାଚନରେ ବେଶ କିଛି ଜନମତ ବିଜେପି ସପକ୍ଷରେ ଆସିଲା, ଭୋଟର ପ୍ରତିଶତ ବି ବଢ଼ିଲା। ତାପରେ ଲଗାତାର ପରିଶ୍ରମ କରିବାର ଥିଲା। ବିଜେପି ପରିଶ୍ରମ କଲାନି, ବରଂ ବିଜେଡି ଆଗରେ ମୁଣ୍ଡ ମାଡ଼ି ବସିଲା। ଖାଲି ଏତିକି ନୁହେଁ, ବିଜେଡି ପାଖରେ କିପରି ବିଜେପି ତାର ନିଜତ୍ୱକୁ ବିକ୍ରି କରିଦେଲା, ତାର ସବୁଠୁ ବଡ଼ ଉଦାହରଣ ହେଉଛି ଅଶ୍ୱିନୀ ବୈଷ୍ଣବଙ୍କୁ ରାଜ୍ୟସଭାକୁ ପଠାଇବା, ତାହା ପୁଣି ବିଜେଡି ସମର୍ଥନରେ। ଅଶ୍ୱିନୀ ବୈଷ୍ଣବଙ୍କୁ କାହିଁକି ବିଜେଡି ସମର୍ଥନ କରି ରାଜ୍ୟସଭାକୁ ପଠାଇଲା, ଆଉ ତା ପଛରେ କ'ଣ ଡିଲ୍ ହୋଇଛି, ତାହା ଆମେ ପରେ କହିବୁ। କିନ୍ତୁ ଆମେ ଏଠି କହୁଛୁ, ବିଜେପି ପ୍ରାର୍ଥୀ ଦେଲା, ବିଜେଡି ତାକୁ ସମର୍ଥନ କଲା, ସେଇ ପ୍ରାର୍ଥୀକୁ ବିଜେପି କେନ୍ଦ୍ରରେ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ବସାଇଲା। ଏଥିରୁ ବିଜେଡି ଓ ବିଜେପି ଯେ ଏକ, ତାହା ଲୋକଙ୍କୁ ବୁଝିବାକୁ ଆଉ ବେଶୀ ସମୟ ଲାଗିଲାନି। ଲୋକେ ବୁଝିଗଲେ। ଏହାପରେ ବିଜେଡିର ପ୍ରତ୍ୟେକ କଥାରେ ବିଜେପି ମୁଣ୍ଡ ଟୁଙ୍ଗାରିଲା ଓ ବିଜେପିର ପ୍ରତ୍ୟେକ ନିଷ୍ପତ୍ତିକୁ ବିଜେଡି ଆଖି ବୁଜି ସମର୍ଥନ କଲା। ବିଜେପିକୁ ସମର୍ଥନ କରୁଥିବା ଲୋକେ ଜାଣିଗଲେ ବିଜେପିର ଅସ୍ତିତ୍ୱ ହେଉଛି ବିଜେଡି ଆଗରେ ମୁଣ୍ଡ ନୁଆଇବା। ବିଜେପିର ଏହି ଯେଉଁ କାମ ତାକୁ ଆତ୍ମହତ୍ୟା ସ୍ଥିତିକୁ ଟାଣିନେଲା। ଜଣେ ଆତ୍ମହତ୍ୟା କଲା ପରେ ଯେପରି ନିଶ୍ଚଳ ହୋଇଯାଏ, ସେପରି ବିଜେପି ଅଚେତ ଅବସ୍ଥାକୁ ପଳାଇ ଆସିଲା। ତାପରଠୁ କେହି ଚିନ୍ତା କଲେ ନାହିଁ। ଯିଏ ବି ଚିନ୍ତା କଲା ବିଜେପିର ସ୍ୱରକୁ ଉଠାଇବା ପାଇଁ, ତାଙ୍କ ସ୍ୱରକୁ ବି ବିଜେପି ଚାପିଦେଲା, ଯାହାର ଏକ ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ଅପରାଜିତା ଷଡ଼ଙ୍ଗୀ। ଏବେ ଆସିଲା 2024 ନିର୍ବାଚନ। ଆଉ ବର୍ଷଟେ ପରେ ହେବ ସାଧାରଣ ନିର୍ବାଚନ, ଯାହା ପାଣିପାଗ କହୁଛି 2023 ନଭେମ୍ବର ବା ଡିସେମ୍ବର ଆଡ଼କୁ ସାଧାରଣ ନିର୍ବାଚନ ହୋଇଯାଇପାରେ। ଯଦି ଉଭୟ କେନ୍ଦ୍ର ଓ ରାଜ୍ୟ ପ୍ରସ୍ତୁତ ହୁଅନ୍ତି, ତେବେ 6 ମାସ ପୂର୍ବରୁ ନିର୍ବାଚନ ହୋଇପାରେ। ନିର୍ବାଚନକୁ ଆଉ ବର୍ଷଟେ ଥିବାବେଳେ ଏବେ ଧାମନଗରରେ ଗର୍ଜିଲା ବିଜେପି। ଲୋକମାନଙ୍କୁ ଭକୁଆ କରିବାକୁ ଆରମ୍ଭ କରିଦେଲା ନାଟକ। ଏବେ ଚିତ୍କାର କରୁଛନ୍ତି। ପ୍ରଶ୍ନ ଉଠୁଛି, କୁଆଡ଼େ ଯାଇଥିଲେ 2019 ପରେ ରାଜ୍ୟର ସ୍ଥିତିକୁ ନେଇ? ଲୋକମାନଙ୍କ ଚିଟ୍ଫଣ୍ଡ କେସ୍କୁ ନେଇ କାହିଁକି ଚୁପ୍ ଥିଲେ? କାହିଁକି ବନ୍ଦ ହୋଇଗଲା ସିବିଆଇ ତଦନ୍ତ? ଚିଟ୍ଫଣ୍ଡରୁ କ'ଣ ଲୋକେ ପଇସା ପାଇଗଲେ? କାହିଁକି ଖଣି ଦୁର୍ନୀତିର ତଦନ୍ତ ଦିଗହରା ହୋଇଛି? କାହିଁକି ବ୍ଲାକ୍ ରୋଜ୍ କେସ୍ରେ ନୀରବ ରହିଗଲା ସିବିଆଇ? ତାର କ'ଣ ସତ୍ୟ ଉନ୍ମୋଚନ ହୋଇଗଲା? ସମସ୍ତେ ଜାଣିଛନ୍ତି ବିଜେପି କେବଳ ନିର୍ବାଚନ ବେଳେ ଓଡ଼ିଶାକୁ ଆସୁଛି। ସେଥିପାଇଁ ଲୋକେ ବିଜେପିର ଯେତେ ନେତା ବାସ୍ତବ କଥା କହିଲେ ବି ଆଉ ବିଶ୍ୱାସ କରିପାରୁନାହାନ୍ତି। ବର୍ତ୍ତମାନ ବିଜେପିକୁ ଦରକାର ନୂଆ ନେତୃତ୍ୱ ଓ ନୂଆ ସଂଗଠନ। ବିଜେଡିର ଦୁର୍ନୀତିକୁ ଯଦି ସତରେ ବିଜେପି ଖୋଲିପାରିବ, ତାହେଲେ ହୁଏତ ଲୋକ ବିଜେପି ଉପରେ ଭରସା କରିପାରନ୍ତେ। ଦେଖାଯାଉ ଧାମନଗରରେ ବିଜେପିକୁ ଲୋକେ କେତେ ବିଶ୍ୱାସ କରୁଛନ୍ତି, ସେଟା ହିଁ କହିବ 2024 ନିର୍ବାଚନରେ ବିଜେପିର ସ୍ଥିତି କ'ଣ ହେବ।
Bureau report, The Quiver. ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।